କାହାକେ ଡାକମା?
ପହଲା ମାକେ ଡାକମା।
ମା ଦେଖି ଅଛୁ କେ?
କେ?
ବନକେ ଯାଇଥିଲୁ, କାହାର ପୂଜା ଉଦ୍ଦେଶ୍ୟରେ ପାଇଛୁ ତୁଇ?
ବାବାଟା।
ଆଜି ବାବାର ମନ୍ଦିର ପ୍ରତିଷ୍ଠା ହଉଛେ। ବାବା ଜାଗାକେ ଆମେ ଆସିଛୁ।
ବେଶ।
ବାବାକେ ପହଲା ଡାକମା। ଘର ମୁଖ୍ୟ ହେଲା ବାପା।
ବେଶ।
ଟିକେ ବାପାକେ ଡାକି ଦେଖୁ। ଶୁଣବେ ତ?
ସଲିଡ ଶୁଣବେ।
ଝରିଗଲା ବର୍ଷା, ଭାଙ୍ଗିଗଲା ଆଶା, ଉଡ଼ିଗଲା ଉଡ଼ା ଚେରେ, ପାଇଗଲା ବସା। ଆହାରେ ଆହାରେ ଜଟାଧାରୀ, କାଏ ମନ୍ତର ଦେଲୁ ନ କରି। ଆହାରେ ଆହାରେ ଜଟାଧାରୀ, କାଏ ମନ୍ତର ଦେଲୁ ନ କରି। ଏ ତୋର ନାଁ ଗାଉଛେ, ତୋର ନାଁ ଜପୁଛେ, ଏ ତୋର ନାଁ ଗାଉଛେ, ତୋର ନାଁ ଜପୁଛେ, ମୋର୍ ଦୁଃଖ ଗଲୁ ପାସରି। ଆହାରେ ଆହାରେ ଜଟାଧାରୀ, କାଏ ମନ୍ତର ଦେଲୁ ନ କରି।
ବାବା ଭକ୍ତଟେ ବାଧ୍ୟ ହେଇ ଶୁଣବେ। ହେଥିରେ କଥାରେ ଅଛି ରେ ବାବୁ, ଭକ୍ତ ହିଁ ଭଗବାନ। ଭକ୍ତି ଗୋଟେ, ବିଶ୍ୱାସ ଗୋଟେ ଯାର ଉପରେ ଅଛେ, ବାବାକେ ତୁଇ ଯାହିଁ ଡାକଲେ ତ ଡାକଟା ବାଧ୍ୟ ହେଇ ଶୁଣବେ। କିନ୍ତୁ ବାବାର ଉପରେ ଭକ୍ତିଟା ବିଶ୍ୱାସଟା ଥାଉ ରେ ବାବା। ଶୁଣଲେ ମୁଇଁ ଘରକେ ଯାଉଛେ।
ଗୁଟେ କଥା ସଖା।
କାଁ ହେଲା?
ଯେ ବି ଆଡ଼େ ଇନକେ ତାଙ୍କର ନାଁ ଗାଁ କହିକିରି ଯାଉଛନ୍, ତମର ନାଁ ଗାଁ ଟିକେ ମତେ ଦରକାର।
ମୋର୍ ନାଁ ଫେର କହବାର ପଡ଼ବା? ଯେନ୍ ଇନକି ଆସିଛେ, ମୁଇଁ ଫେର ମୋର୍ ନାଁ କହେବି। ଏ ଭକ୍ତ ଗୀତରେ ଜନ୍ମି ମାତ୍ରେ ନାମ ଅଟେ ମନ ବନମାଳୀ। ବନ୍ଦୀ ଗୃହରେ ଜନ୍ମି ସେଠାରେ ବସୁଦେବ ତମ ପାତ୍ରେ ଧରି। ବାଟେ ଉଗ୍ରସେନ ଉଗାଳିଲେ ପଥ, ବାଟେ ଉଗ୍ରସେନ ଉଗାଳିଲେ ପଥ, ଚତୁର୍ଦ୍ଧା ମୂରତି ହେଲି ରେ, ତାକୁ ମୁଁ ଦର୍ଶନ ଦେଲି। ଭକ୍ତ ଗୀତରେ ଜନ୍ମି ମାତ୍ରେ ନାମ ଅଟେ ମନ ବନମାଳୀ। ବନ୍ଦୀ ଗୃହରେ ଜନ୍ମି ସେଠାରେ ବସୁଦେବ ତମ ପାତ୍ରେ ଧରି। ବାଟେ ଉଗ୍ରସେନ ଉଗାଳିଲେ ପଥ, ବାଟେ ଉଗ୍ରସେନ ଉଗାଳିଲେ ପଥ, ଚତୁର୍ଦ୍ଧା ମୂରତି ହେଲି, ତାକୁ ମୁଁ ଦର୍ଶନ ଦେଲି। ଭକ୍ତ ଗୀତରେ ଜନ୍ମି ମାତ୍ରେ ନାମ ଅଟେ ମନ ବନମାଳୀ। ବନ୍ଦୀ ଗୃହରେ ଜନ୍ମି ସେଠାରେ ବସୁଦେବ ତମ ପାତ୍ରେ ଧରି। ମୋ ବାଙ୍କ ଚାହାଣୀ ମନ ନିଏ କିଣି, କପାଳେ ଚନ୍ଦନ ଚିତା। ଦେବକୀ ମୋ ମାତା, ବସୁଦେବ ପିତା, ଯଶୋଦା କରେ ପାଳିତା। ମୋ ବାଙ୍କ ଚାହାଣୀ ମନ ନିଏ କିଣି, କପାଳେ ଚନ୍ଦନ ଚିତା। ଦେବକୀ ମୋ ମାତା, ବସୁଦେବ ପିତା, ଯଶୋଦା କରେ ପାଳିତା। ଶିରସେ କିଛି ପାଦରେ ନୂପୁର, ଶିରସେ।
କେନ୍ ପଥରେ ଥିଲ?
ଏବେ ଭୋଟ ଫୋଟ ନେଇ ଚଲବାର ନା।
କେନ୍ଟା ସିନା ଚଲୁଛେ?
ବର୍ତ୍ତମାନ ଆଧାର କାର୍ଡ।
ଅରିଜିନାଲଟା।
ହଏ।
ମୋর ନା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ବୋଲେ ନି ହେଇପାରେ।
ବୋଲେ କେନ୍ତା କରି କଲେ ତୁ ବୁଝି ପାରବ?
ଶ୍ରୀ କେ ପାରେ, କୁରୁ କେ ପାରେ, ସେନ କେ ପାରେ ବୁଝାବାର ପଡ଼ା ତିନ ପାର ଗୁଟେ ଗୁଟେ କରି।
ଶ୍ରୀକୃଷ୍ଣ ତିନି ଅକ୍ଷର ଗୋଟେ ଗୋଟେ କରି କହିବାର ପଡବା। ଶ୍ରୀକୃଷ୍ଣ ତିନି ଅକ୍ଷର ବୁଝାବାକେ ଗଲେ ପହିଲା ଅକ୍ଷର କେନ୍ଟା ଅଛେ?
ପହଲା ଅଛି ଶ୍ରୀ।
ପହିଲା ଅକ୍ଷର ଶ୍ରୀ ଅଛେ। ଗୋଟେ ଗୋଟେ କରି ବୁଝାମା ଏଟା ସମାନଟା ବଲ। ଆଏ ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତା ସୁତ ଯେ, ବନ୍ତ ସୁତା ସୁତ। ଆଏ ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତା ସୁତ ଯେ, ବନ୍ତ ସୁତା ସୁତ। ଆଗେ ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଆହେ ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ। ଶ୍ରୀ ସତ୍ୟରେ ହେ ବିଷ୍ଣୁ, ଶ୍ରୀ ସତ୍ୟରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଶ୍ରୀ ସତ୍ୟରେ ହେ ବିଷ୍ଣୁ, ଶ୍ରୀ ସତ୍ୟରେ। ସଖା, ଶ୍ରୀ ଅକ୍ଷର ସତ୍ୟ ଭକ୍ତବନ୍ତ ସୁତା ସୁତ। ସତ୍ୟ ଭକ୍ତଙ୍କର ସୁତା ହେଲେ ଭଗବତୀ, ଭଗବତୀଙ୍କର ସୁତ ହେଲେ ଭଗବାନ ବିଷ୍ଣୁ। ସେଇ ଭଗବାନ ବିଷ୍ଣୁ ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ।
ଆଚ୍ଛା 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 ଆଚ୍ଛା।
ଶ୍ରୀ ଗଲା, ତାପରେ କେନ୍ଟା ଅଛେ?
ଆସିଗଲା ଗୁରୁ।
ତାପରେ କୁଅକ୍ଷର ଅଛି।
ବେଶ।
ଆଏ କୁଅକ୍ଷରେ କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। କୁଅକ୍ଷରେ କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ। ତ୍ରେତୟାରେ ଶ୍ରୀରାମ, ତ୍ରେତୟାରେ ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ତ୍ରେତୟାରେ ଶ୍ରୀରାମ, ତ୍ରେତୟାରେ। ସଖା, କୃଅକ୍ଷରେ କୌଶଳ ରାଜା ସୁତା ସୁତ। କୌଶଳ ଶ୍ରକ୍ଷରେ ସୁରେଶ୍ୱର ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ସଖା, ଶ୍ରୀଅକ୍ଷରେ ସୁରେଶ୍ୱର ରାଜା ସୁତା ସୁତ। ସୁରେଶ୍ୱର ରାଜାଙ୍କର ସୁତା ହେଲେ ଦେବକୀ, ଦେବକୀଙ୍କର ସୁତ ହେଲେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ସେଇ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳ ଜନ୍ମ ହୋଇଥିଲେ ରେ ବାବା।
ଆଚ୍ଛା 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 ଆଚ୍ଛା।
ଆଏ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ, ସମ୍ପୂର୍ଣ୍ଣ ହୋଇଲା। ଶୁଣ ଭାଗରଥୀ ଏହି ଗୀତରେ ଲେଖିଲା ଯେ, ଶୁଣ ଭାଗରଥୀ ଆଣି ଦେଇ ପାରବେ?
ଆର୍ କାହାନି କେ?
କାନି କି?
ଆମର ସେ ଦୂତୀ ସଜନୀ, ଦୂତୀ ସଜନୀ।
ଆଏ ବାବୁ, ଦୂତୀ ବୋଲେ କିଏ?
ସେ ଗୋପପୁର ସେ ଉଦ୍ଧବର ମା।
ଠିକ କହୁଛୁ, ସେମାନେ ଇନର କଥା ସେନେ କରିପାରସନ୍।
ଓଏ!
ତାକର ବ୍ୟାପାରୀଟା ଧୋତି ଗାଲକେ କେନ୍ସି କାମ ନେ হয়।
ଏକଲାର ଭେକଲା
ଯୁଡ଼ିକେ ଘୋଡ଼ି ନେଲେ କେନ୍ସି କାମଟେ କରି ନେଇ ପାରୁ।
ଓଏ!
ୟାର ଗୋଟେ କଥା, ଆଜି ମାଇ ଘରେ ଯମୁନାକେ 12 ବଜେ ପାନି ନେଇ ଯାଇଥିଲେ।
ଓଏ!
ମୁଇଁ କଦମ ତଲେ ଲୁଚକାଲି ଖେଳୁଥିଲି। ଯେତେବେଳେ ମାଇ ଘରେ ଯମୁନାନୁ ପାନି ଧରିକିରି ଚାଲି ଯାଉଥିଲେ, କେନ୍ତା ଦିଶୁଥିଲେ ସଖା?
ଓଏ! ଏ ବୁଆ, କେନ୍ତା ଦିଶୁଥିଲେ?
ରାଜହଂସ ଦେଖିଛୁ?
ନାଇଁ।
ରାଜହଂସ ଯେନ୍ତା ଚାଲସି, ଆଜି ମାଇ ଘରେ ଯମୁନାର ପାନି ଧରିକିରି ସେନ୍ତା ଚାଲିକିରି ଯାଉଥିଲେ।
କେନ୍ତା ବତରେ?
ମାଇ ଘରକେ ଯମୁନା କୂଲେ ଦେଖିଲା ବେଲୁ ଆଖି ମୋର ନିଦ ନାହିଁ, ପେଟେ ମୋର ଭୋଗ ନାହିଁ, ସଦାବେଳେ ମାଇ ଘର ଚେହେରା କେ ଘାରି ହଉଛେ ନ।
କେନ୍ତା ଲାଗି?
ମାଇ ଘରକେ ମୁଇଁ କେନେ ଦେଖିଲେ କଥାଟି ଲାଗଲେ ମତେ ହାୟ ଲାଗତା। ଇ ମନଟା ସଦାବେଳେ ଘାରି ହଉଛେ ସଖା।
ଏ ବୁଆ, ଦେଖବୁ, ଧୈର୍ଯ୍ୟ ଧର।
ଆରେ ଡେଲି ଡେଲି ଯମୁନାକେ ଆନା ଜାନା, ରାଧା ଲାଗି ଛାଡ଼ି ଦେଲି ଖାନା ପିନା। ଆରେ ଡେଲି ଡେଲି ଯମୁନାକେ ଆନା ଜାନା, ରାଇ ବିନା ଛାଡ଼ି ଦେଲି ଖାନା ପିନା। ଏ ମନକେ କଲା ମୋର ଚୋରି ଚୋରି, ଏ ଦିଲକେ କଲା ମୋର ଚୋରି ଚୋରି, ହାୟ ଗୋପ ରାଧା ଗୋରୀ। ଏ ମନକେ କଲା ମୋର ଚୋରି ଚୋରି, ହାୟ ଗୋପପୁରର ସୁନ୍ଦରୀ। ଯେତେବେଲେ ମାଇ ଘରେ ଯମୁନାର ପାନି ଧରିକି ଚାଲି ଯାଉଥିଲେ।